Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଗୋଟେ ଏମିତି ପ୍ରସଙ୍ଗ ବିଷୟରେ କଥା ହେବା, ଯାହା ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀମାନେ ଦାବି କରିଆସୁଛନ୍ତି, କିନ୍ତୁ ଏ ରାଜ୍ୟ ସରକାର ଶୁଣିବାକୁ ହିଁ ପ୍ରସ୍ତୁତ ନୁହଁ। ଏଠି କ'ଣ ଆମେ କଥା ହେବା? ଏଠି ଆମେ କଥା ହେବା ଅଭିଶପ୍ତ ଜୀବନରୁ ମୁକ୍ତି କରିବା ପାଇଁ ଆଶାୟୀମାନଙ୍କ ନିବେଦନ। ଏହାର ଅର୍ଥ, ଅଭିଶପ୍ତ ହେଉଛି ସେଇ ପିଲା ଯିଏ ଗୋଟେ ଖରାପ ବର୍ଷରେ ଜନ୍ମ ହୋଇଯାଏ। ଏକଥା ଆପଣ ଯେତେବେଳେ ଆଗରୁ ପୁରାଣ ପୋଥିରେ ଶୁଣୁଥିବେ, ଆପଣଙ୍କୁ ଅନ୍ଧବିଶ୍ୱାସ ଲାଗୁଥିବ, କିନ୍ତୁ ଆଜିକା ଦୁନିଆରେ ଏହା ସତ ପରିଲିଖିତ ହେଉଛି। ଆମେ ଏଠି କଥା ହେବା 2000 ମସିହାରେ ଯେଉଁ ପିଲାମାନେ ଜନ୍ମ ହୋଇଥିଲେ, ସେ ପିଲାଙ୍କ କରୁଣ କାହାଣୀ ବିଷୟରେ। ଠିକ୍ ଅଛି, ଭିଡ଼ିଓକୁ ଆଗକୁ ନେବା, ଭଲ ଭାବରେ ମୁଁ ସବୁ ବୁଝେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ 17 ମାର୍ଚ୍ଚ ଯେଉଁ ପ୍ରୋଟେଷ୍ଟ ହେବାକୁ ଯାଉଛି, ସେ ପ୍ରୋଟେଷ୍ଟ ଆପଣ ଜଏନ୍ ହେବା କେତେ ଦୂର ଠିକ୍, ସେ ପ୍ରୋଟେଷ୍ଟକୁ ଯିବା ଉଚିତ ନା ଉଚିତ ନୁହଁ, ସେ ବିଷୟରେ ଆପଣ ବୁଝିପାରିବେ। ତାହେଲେ ଚାଲନ୍ତୁ, ଜମା ବି ସମୟ ନଷ୍ଟ କରିବାନି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିରେ ଭିଡ଼ିଓର ଲିଙ୍କ୍ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ବସି ପଡ଼ନ୍ତୁ। ମୁଁ ଏଠି କହୁଛି, ଯେଉଁ ପିଲାମାନେ 2000 ମସିହାରେ ଜନ୍ମ ହୋଇଥିଲେ, ଏକ୍ଜାକ୍ଟଲି 2000 ମସିହାରେ, ଠିକ୍ ଅଛି, ସେଇ ପିଲାମାନଙ୍କର କ'ଣ ହେଇଛି ପରିସ୍ଥିତି ମୁଁ କହୁଛି। ଓଏସ୍ଏପିଆର୍ବିର ଯେଉଁ ବାଟାଲିୟନ୍ ଆସିଥିଲା, ଏଠି ଆପଣ ଦେଖିପାରିବେ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ଏ ନେଇ କହିଛି ଆମେ 17 ତାରିଖ ବିଧାନସଭା ଘେରାଉ କରିବୁ। ଠିକ୍ ଅଛି, 2000 ମସିହାରେ ଯେଉଁ ପିଲାଟି ଜନ୍ମ ହେଇଥିଲା, ଗୋଟେ ୟୁଆର୍ ପିଲା କଥା ଏଠି ଆମେ ହେବା। ସେ ପିଲାଟି କ'ଣ କରିଛି? 2000 ମସିହାରେ ତ ଜନ୍ମ ହେଇଯାଇଛି, ସେ ତ ଜାଣିନଥିଲା ମୁଁ କେଉଁ ବର୍ଷ ଜନ୍ମ ହେବି, ଭଗବାନ ତାକୁ ଦେଲେ ସେ ବର୍ଷ ଜନ୍ମ। ତ ଯେତେବେଳେ 2018ରେ ଓଏସ୍ପିଆର୍ବି ରିକ୍ରୁଟମେଣ୍ଟ ବାହାରିଥିଲା, ସେତେବେଳେ ସେ ପିଲା ଥିଲା ଅଣ୍ଡର ଏଜ୍, ମାନେ ସେ ଆପ୍ଲାଏ କରିପାରିବନି, ତାକୁ ମିନିମମ୍ ଯେତିକି ଏଜ୍ ଦରକାର ସେତିକି ହେଇନଥିଲା। ସେ ପିଲା ବଞ୍ଚିତ ରହିଗଲା। ତାପରେ ଆସିଲା 2024ରେ। ଯେତେବେଳେ 2024ରେ ଆସିଲା, ବର୍ତ୍ତମାନ ଦେଖିବାକୁ ଗଲେ ସେ ପିଲାଟି ହେଇଯାଉଛି ଓଭର ଏଜ୍, କାରଣ ଓଏସ୍ପିଆର୍ବିରେ କୁହାଯାଇଛି ଆମେ 18ରୁ 23 ନେବୁ। ତ ଏଠି ଗୋଟେ ପିଲାକୁ ପୁରାପୁରି ଭାବରେ ଅଟକେଇ ଦିଆଗଲା, ସିଏ ଓଏସ୍ପିଆର୍ବିରେ ଜଏନ୍ କରିପାରିବ ନାହିଁ। ଆପଣ ଏବେ କହିବେ, ସେ ପିଲାର ଏମିତି କ'ଣ ଜରୁରତ ଅଛି, ସେ ପିଲାର ଏମିତି କ'ଣଟା ବାଧ୍ୟବାଧକତା ଅଛି ଯେ ସେ କେବଳ ଓଏସ୍ପିଆର୍ରେ ଜଏନ୍ କରିବା ଚାହୁଁଛି? ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିଥିଲା, ଜେଲ୍ ୱାର୍ଡ଼ର ଆସିଥିଲା, ବିଭିନ୍ନ ଚାକିରି ଆସିଥିଲା, ସେ ଅନ୍ୟ ଗୋଟେ ଚାକିରି କରିପାରିଥାନ୍ତା, ଯାଇଥାନ୍ତା। କିନ୍ତୁ ଦେଖନ୍ତୁ, ସମସ୍ତଙ୍କ ଆଖିରେ କିଛି ନା କିଛି ସ୍ୱପ୍ନ ଥାଏ। ଆପଣ ଯେତେବେଳେ ପିଲା ହେଇଥିବେ, ଆପଣ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିବେ, ଆପଣ ବି ଆଖିରେ କିଛି ନା କିଛି ସ୍ୱପ୍ନ ଦେଖିଥିବେ, ବଡ଼ ହେଲେ ଏଇଆ ହେବି। ହୁଏତ ଆମ ଏ 1004 କୋଟି ଓଡ଼ିଆ ଭିତରୁ ଗୋଟିଏ ପିଲା ତ ଆଟଲିଷ୍ଟ ଏମିତି ଥିବ ୟୁଆର୍ କାଟାଗୋରୀରୁ, ଯାହାର ଦାଦା, ଭାଇ, ମାମୁଁ କିଏ ନା କିଏ ଓଏସ୍ପିରେ ଚାକିରି କରିଥିବେ। ଏ ପିଲା ବି ସ୍ୱପ୍ନ ଦେଖିଥିବ, ମୁଁ ବି ବଡ଼ ହେଲେ ବାଟାଲିୟନରେ ଚାକିରି କରିବି, ମୁଁ ବି ଗୋଟେ ସିପାହୀ ହେବି, ମୁଁ ଘର ବାହାରକୁ ଯିବିନି, ଗୋଟିଏ ରାଜ୍ୟ ମାନେ ଦେଶରେ ମାନେ ଯିବିନି, ଦେଶର ଆର୍ମିରେ ଯିବିନି, ମୁଁ ଆମ ରାଜ୍ୟର ରହିବି, ସିପାହୀ ହେଇକି ରହିବି। ମୋତେ କନଷ୍ଟେବଲ୍ ହେବାର ନାହିଁ, ମୋତେ ଡ୍ରାଇଭର ହେବାର ନାହିଁ, ମୋତେ କେବଳ ସିପାହୀ ହେବାର ଅଛି। ମୋତେ କୁହନ୍ତୁ, ସେ ପିଲା ସହ କ'ଣ ଜଷ୍ଟିସ୍ ହେଲା କି? ସେ ପିଲାଟି କ'ଣ ନ୍ୟାୟ ପାଇଲା କି? କାରଣ ତା ଯେଉଁ ସ୍ୱପ୍ନ ଥିଲା, ମୁଁ ଗୋଟେ ସିପାହୀ ହେବି ବାଟାଲିୟନରେ, ସେ ସ୍ୱପ୍ନରେ ସେ ଗୋଟିଏ ଥର ଜୀବନ ଆପ୍ଲାଏ କରିପାରିଲାନି। ଏଇ ହେଉଛି ପ୍ରକୃତ ସତ କଥା, ଏଇଟା ହିଁ ମୁଦ୍ଦା। ଆଜି ଗୋଟେ ଛାତ୍ର ଯଦି ବଳି ପଡ଼ିଯାଉଛି, ଆମେମାନେ ଯଦି ଭାବିବା ତାର ତ ହେଲା, ଆମର କ'ଣ ଅଛି, ତାହେଲେ ମନେ ରଖନ୍ତୁ, ଦିନେ ଆପଣ ବଳି ପଡ଼ିବେ ଏବଂ ସେ ସମୟରେ ସମସ୍ତେ ଏଇ କଥା କହିବେ, ସେ ଏକା ତ ବଳି ପଡ଼ିଛି, ଆମର କ'ଣ ଅଛି? ଠିକ୍ ଅଛି, ତ ବର୍ତ୍ତମାନ କ'ଣ ଏ ଗୋଟିଏ ଛାତ୍ର ପାଇଁ ଆମେ ସମସ୍ତେ ଆନ୍ଦୋଳନ କରିବା ଉଚିତ? କ'ଣ ଏ ଗୋଟିଏ ଛାତ୍ର ପାଇଁ ଆମେ ସମୟ ନଷ୍ଟ କରି ଭୁବନେଶ୍ୱର ଯିବା ଉଚିତ? ତ ଯଦି ଏ ପ୍ରଶ୍ନ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବି ନିଶ୍ଚିନ୍ତ। କାରଣ ସେ ଗୋଟିଏ ଛାତ୍ର ହୁଏତ କାଲି ଆପଣ ବି ହୋଇପାରନ୍ତି। ଏଠି ଗୋଟିଏ ଛାତ୍ର କଥା ନୁହେଁ, ଏମିତି ଶହ ଶହ ହଜାର ହଜାର ଛାତ୍ର ଥିବେ ଯେଉଁମାନେ 2000 ମସିହାରେ ଜନ୍ମ ହେଇଥିବେ, ଓଏସ୍ପିରେ ଆଇଆର୍ବିରେ ଜଏନ୍ କରିବା ସ୍ୱପ୍ନ ଦେଖୁଥିବେ ପିଲାଟି ବେଳରୁ, ସେ ପିଲାଙ୍କ ସହ ଅନ୍ୟାୟ ହେଇଛି। ଏବଂ ସେ ପିଲାଙ୍କ ସହ ଯେ ଅନ୍ୟାୟ ହେଇଛି, ସେ କାଲି ଆପଣ ସହ ବି ଅନ୍ୟାୟ ହେବ। କାରଣ ଏ ଯେଉଁ ଓଏସ୍ପି ଆର୍ବି ଯେଉଁ ପିଲା ଆଜି ହଇରାଣ ହେଉଛନ୍ତି ନା, ଆଙ୍କୁ କୁହାଯାଇଥିଲା ଆମେ 2023ରେ ରିକ୍ରୁଟମେଣ୍ଟ ବାହାର କରିବୁ, ତାର ପ୍ରୁଫ୍ ବି ଅଛି। ଓଏସ୍ପି ଆର୍ବିର ଏଇ ଯେଉଁ ରିକ୍ରୁଟମେଣ୍ଟ 2023ରେ ଆସିଥାନ୍ତା, ସେ କ୍ୟାଲେଣ୍ଡର ବି ପବ୍ଲିଶ ହେଇଥିଲା, ସେଠି ଫାୟାରମ୍ୟାନ୍ ମେନସନ୍ ଥିଲା, ଫାୟାରମ୍ୟାନ୍ 2023ରେ ଆସିଲା। ଓଏସ୍ପି ଆର୍ବି ପିଏମ୍ଟି 2023ରେ ଆସିଥାନ୍ତା, କିନ୍ତୁ ଆସିଲା ନାହିଁ। ଆଜି ଯେଉଁମାନେ ଭାବୁଛ କି ନୂଆ ସରକାର ଆସିଛି, କହୁଛି ସବୁ ବାହାର କରିବୁ, ମନେ ରଖ, 2025ରେ ସେମାନେ କହିଛନ୍ତି ଓଆଇଏସ୍ଏ ବାହାର କରିବେ ଆଉ ସିଭିଲ୍ କନଷ୍ଟେବଲ୍ ବାହାର କରିବେ। ଭଗବାନ ନ କରନ୍ତୁ, ଏଇ ରିକ୍ରୁଟମେଣ୍ଟ 2025 ପରିବର୍ତ୍ତେ 2026କୁ ପଠାଇ ଦିଆଯାଉ। କାରଣ 2027 ଅଛି ପଞ୍ଚାୟତ ନିର୍ବାଚନ। ହୁଏତ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏ ଯେଉଁ ଭେକେନ୍ସିକୁ ଅଛି ଗୋଟେ ବର୍ଷ ଡିଲେ କରିଦେବେ ଏବଂ ନୂଆ ପିଲାଙ୍କୁ ଜଏନ୍ କରାଇ କହିବେ, ଦେଖନ୍ତୁ ଆମ ସରକାର କେତେ ଭଲ କାମ କରୁଛି। ସେ ସମୟରେ ଆପଣ କ'ଣ କରିବେ, ଥରେ ଭାବିକି ଦେଖନ୍ତୁ। ଆଜି ଆପଣ ଲାଷ୍ଟ ଏଜ୍ରେ ଅଛନ୍ତି, ଆପଣ ଜାଣିଛନ୍ତି ମୁଁ ଏ ବର୍ଷ ଆରାମରେ ପକାଇଦେବି, କିଛି ଅସୁବିଧା ନାହିଁ। ଏଠି କେବଳ ଜେନେରାଲ ପିଲାଙ୍କ କଥା ହେଉଛି, ସେମାନେ ବହୁତ ସାରା ଏସ୍ ସି, ଏସ୍ ଟି, SEBC ପିଲା ବି ଅଛନ୍ତି, ଯେଉଁମାନେ ଏଇ ଆଇନ ପାଇଁ ସଫର ହେଉଛନ୍ତି। ଏ ଆଇନ କେବେ ବନିଥିଲା ଆପଣ ଜାଣିଛନ୍ତି? 1869 ମସିହାରେ। ଥରେ ଭାବିକି ଦେଖନ୍ତୁ, ଯେତେବେଳେ ଇଣ୍ଡିପେଣ୍ଡେନ୍ସର ଦୂର ଦୂର ଯାଇକି ସ୍ୱପ୍ନ ଭାବୁନଥିବେ, ସେ ସମୟରେ ଆଇନ ବନିଥିଲା। ବ୍ରିଟିଶ ଟାଇମ୍ରେ ପୋଲିସ ଆକ୍ଟ ବନିଥିଲା। ସେ ଆକ୍ଟ ବଳ ସେକ୍ସନ୍ 2ରେ ଥିଲା ଯେ ରିକ୍ରୁଟମେଣ୍ଟ ବିଷୟରେ ଷ୍ଟେଟ୍ ଡିସାଇଡ଼୍ କରିବ। ସେତେବେଳେ ଷ୍ଟେଟ୍ ମାନେ ଗଭର୍ଣ୍ଣର ଥିଲେ ଯିଏ, ସେଇ ଅନୁଯାୟୀ ସିଏ ଡିସାଇଡ଼୍ କରୁଥିଲେ। ସେତେବେଳେ ଜାଣିଥିବେ ବାଲ୍ୟ ବିବାହ ହେଉଥିଲା, ପିଲାମାନେ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ କରିଦେଉଥିଲେ। ସେଥିପାଇଁ 23 ବର୍ଷ ହେଲା ବହୁତ ବଡ଼ ମାନୁଥିଲେ। କିନ୍ତୁ ଆଜିକା ଡେଟ୍ ମୋତେ କୁହନ୍ତୁ, ଏତେ ଏଜୁକେସନ୍ ରେଭଲ୍ୟୁସନ୍ ହେଲା ପରେ ଆଜି କ'ଣ ସେ ଦିନ ଅଛି କି? ଗୋଟେ ପିଲାଟେ ଗ୍ରାଜୁଏସନ୍ କରୁ କରୁ ତାକୁ 20 ବର୍ଷ ହେଇଯାଉଛି। ଯଦି ଅନ୍ୟାନ୍ୟ କୋଚିଂ ଫୋଚିଂ ଯାଉଛି, ତାକୁ ଏମିତି ଆଉ 2-3 ବର୍ଷ ଗଡ଼ି ଯାଉଛି। ଗୋଟେ ୟୁଆର୍ ପିଲାଟେ ଠିକ୍ ଯେତେବେଳେ ଦୁନିଆ ବିଷୟରେ ଜାଣୁଛି, ତାର ସବୁ କିଛି ଶେଷ ହେଇଯାଉଛି। ହୁଏତ ସେ ତାଙ୍କ ଭିତରୁ କିଏ କନଷ୍ଟେବଳ ସ୍ୱପ୍ନ ଦେଖୁଥିବ, ଆପଣ ତାକୁ ଏ ନିର୍ଦ୍ଦେଶ ଦେଇପାରିବେନି। ଯେଉଁ ଭଦ୍ର ବ୍ୟକ୍ତି ବର୍ତ୍ତମାନ ରାଜଗାଦିରେ ବସି ପିଲାଙ୍କୁ ଏ ଉପଦେଶ ଦେଉଛନ୍ତି, ତୁମେ ଅଲଗା ଏକ୍ଜାମ୍ ପାଇଁ ଟ୍ରାଏ କର, ସେ ଭଦ୍ର ବ୍ୟକ୍ତିଙ୍କୁ ଗୋଟେ ଥର ପଚାରିବା ଉଚିତ ଯେ ଆପଣ କେତୋଟି ଏକ୍ଜାମ୍ ଦେଇଥିଲେ, ଆପଣ କେତୋଟି ଏକ୍ଜାମ୍ରେ ଫେଲ୍ ହେଇଥିଲେ? ତାର ଉତ୍ତର ସେ ଦେଇପାରିବେ କି? ଯଦି ସେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥାନ୍ତେ, ଏ ପ୍ରଶ୍ନ ସେ ପିଲାଙ୍କୁ ପଚାରି ନଥାନ୍ତେ, ତୁମେ ଅଲଗା ଏକ୍ଜାମ୍ ପାଇଁ। କାରଣ ପିଲାଙ୍କ ଆଖିରେ ବହୁତ ସ୍ୱପ୍ନ ଥାଏ, ଅସୁମାରୀ ସ୍ୱପ୍ନ ନେଇ ସେ ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତି। ଆପଣ ତାକୁ ଏମିତି ଗୋଟେ ଇସାରା ଡାଇଭର୍ଟ କରିପାରିବେନି। ଯେତେବେଳେ ଓଏସ୍ଏପିଆଇର ଭେକେନ୍ସି ଆସିଲା, ତା ପୂର୍ବରୁ ଶହ ଶହ ସଂଖ୍ୟାରେ ପିଲା ଯାଇଛନ୍ତି, ଗ୍ରିଭାନ୍ସ ଦେଇଛନ୍ତି। ଭିକେ ପାଣ୍ଡିଆନଙ୍କଠୁ ଆରମ୍ଭ କରି, ବିଜେଡ଼ି ସରକାରଙ୍କଠୁ ଆରମ୍ଭ କରି, ଯେତେବେଳେ ବିଜେପି ସରକାର ବି ଆସିଲା ସେତେବେଳେ ବି ଦେଲେ ଏବଂ ଯେତେବେଳେ ଏଇ ନୋଟିଫିକେସନ୍ ଆସିଲା ତାପରେ ବି ଇଭେନ୍ କି ଉପମୁଖ୍ୟମନ୍ତ୍ରୀ ବି ଦେଖା କରି ପିଲା ଗ୍ରିଭାନ୍ସ ଦେଇଛନ୍ତି। କିନ୍ତୁ ଏ ସରକାର ଯେମିତି ସମସ୍ତେ କହିଲା ଭଳି କେବଳ ରଙ୍ଗ ମରା ସରକାର, କେବଳ ରଙ୍ଗ ବଦଳିଲା ସରକାର ବା ସରକାରଙ୍କ ଏ ଯେଉଁ ଶାସନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ଆସିଲା ନାହିଁ। ତାର ପ୍ରତିଫଳନ ଏବେ ଉଠୁଛି ପିଲାଙ୍କ ଭିତରେ। ଏତେ ଗ୍ରିଭାନ୍ସ ଦେଲା ପରେ ସରକାର କିଛି ଶୁଣିଲେନି। ଶେଷରେ ପିଲାମାନେ ନ୍ୟାୟ ଆଶାରେ ଗଲେ ନ୍ୟାୟାଳୟଙ୍କ ପାଖକୁ ଏବଂ ନ୍ୟାୟାଳୟ ଜିନିଷ ଯେତେବେଳେ ଦେଖିଲେ କି 6 ବର୍ଷ ପରେ ଭେକେନ୍ସି ଆସୁଛି, ହଜାର ହଜାର ସଂଖ୍ୟକ ପିଲା ଆପ୍ଲାଏ କରୁଛନ୍ତି ଏବଂ ସମସ୍ତଙ୍କର କେବଳ ସେ ଗୋଟିଏ ଇସ୍ୟୁ, ଏଇ ବର୍ଷେ, 2 ବର୍ଷ, 3 ବର୍ଷ, 6 ମାସ ପାଇଁ ପିଲାମାନେ ଓଭରେଜ୍ ହେଇଗଲେ। ସେ ଘଟଣା ଗୁରୁତ୍ୱର ସହ ନେଲେ। ଏବେ ସାଙ୍ଗେ ସାଙ୍ଗେ ପିଲାଙ୍କୁ କହିଲେ ଏକ୍ଜାମ୍ରେ ଯାଇ ବସ। ତାଙ୍କୁ ଏକ୍ଜାମ୍ରେ ଆଲାଉ କଲେ, ତାଙ୍କ ରେଜଲ୍ଟ ପବ୍ଲିସନ୍ ପାଇଁ କହିଦେଲେ ରିକ୍ରୁଟମେଣ୍ଟ ବୋର୍ଡ଼କୁ। କିନ୍ତୁ ଏଇ ଯେଉଁ ସରକାର ଏବେ ଏବେ ଆସିଛି, ଆସିବା ତାକୁ ମାନେ କହିବାକୁ ଗଲେ ବର୍ଷେ ବି ବିତିନି, କ୍ଷମତାରେ ଏତେ ଅନ୍ଧ ହେଇଗଲାଣି, ଯେଉଁ ଛାତ୍ରଛାତ୍ରୀଙ୍କ ଯେଉଁ ବହୁତ ବର୍ଷର ଦାବି ଅଛି ତାକୁ କର୍ଣ୍ଣପାତ ନ କରି ଏଇ ପିଲାଙ୍କ କେବଳ ଯଦି ଆମେ ଓଏସ୍ପିଆର୍ ପିଲାଙ୍କ କଥା, ତାଙ୍କର ଯେଉଁ ହକ୍ ଯେଉଁଟା, ସେ ଏବେ ଶକ୍ତି ଦେଖାଉଛନ୍ତି ପିଲାଙ୍କ ଆଗରେ। ଯେମିତି ଏଠି ଆପଣ ଦେଖିପାରୁଥିବେ, ଚାକିରି ଆଶାୟୀଙ୍କୁ ନାଲି କୋଠା ଦେଖାଉଛନ୍ତି। କ'ଣ ମିଳିବ ଆଜ୍ଞା ନାଲି କୋଠା ଦେଖିକି ଆପଣଙ୍କୁ କୁହନ୍ତୁ? ଆପଣଙ୍କ ପାଖରେ ଶକ୍ତି ଥାଇପାରେ, ଆପଣଙ୍କ ପାଖରେ ସେ ପ୍ରଭାବ ଥାଇପାରେ ଯେ ଆପଣ ପିଲାଙ୍କୁ ନାଲି କୋଠା ଦେଖେଇଦେଲେ, ପିଲାଙ୍କୁ ହଇରାଣ କରୁଛନ୍ତି, ପିଲା ଏତେ ପଇସା ଆଣିବେ କେଉଁଠୁ? ଯେମିତି ବିଭୂତି ଭାଇ ଯେଉଁ କହିଲେ ପ୍ରେସମିଟ୍ରେ ଯେ ପିଲାମାନେ ତା ମାଆମାନଙ୍କ ସୁଭଦ୍ରା ପଇସା ଆଣି ଲଗେଇଛନ୍ତି। ଏବଂ ମୁଁ କାଲି ଗୋଟେ ଏମିତି ଖବର ଶୁଣିଲି, ମୁଁ ନିଜେ ଆଶ୍ଚର୍ଯ୍ୟ, କିଛି ପିଲା ତାଙ୍କ ମାଆଙ୍କ କାନ ଫୁଲା ବନ୍ଧା ପକେଇ ବି ପକେଇ ମାନେ ଏଇ କେସ୍ ଆପ୍ଲାଏ କରିଥିଲେ। ଏସବୁ କ'ଣ ସତରେ ଭଲ କରୁଛନ୍ତି ଏ ସରକାର? ଥରେ ଭାବିବା କଥା। ଏବଂ ଏକଥା କିଛି ବିଜେପିର ନେତାଙ୍କୁ ଖରାପ ବି ଲାଗିପାରେ। ସେ ପିଲାଙ୍କୁ ବାର ବାର କୁହନ୍ତି ଯେ ତମ ଭୋଟ ପାଇଁ ଆମେ ଜିତିଲୁ। ଗୋଟେ କଥା ମନେ ରଖନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ଯେତେବେଳେ ନିଆଁ ଉଠେ ନା, ସେଠି ସମସ୍ତଙ୍କ ଅବଦାନ ଥାଏ। ଏ ଯୁବକମାନଙ୍କ ମଧ୍ୟ ଅବଦାନ ଅଛି ସରକାର ପରିବର୍ତ୍ତନରେ। ଏ କଥା ଯଦି ସରକାର ଏବେ ବୁଝିବେନି, ଆଗାମୀ ଦିନରେ ବହୁତ ଖରାପ ପରିସ୍ଥିତି ଦେଖିବେ। କାରଣ ଆଉ ରାଜ୍ୟରେ ଦୁର୍ବଳ ବିରୋଧୀ ଦଳ ନାହାନ୍ତି। ପିଲା ଖୋଜିଦେବେ, ବନେଇଦେବେ, ସରକାରକୁ ବି ଆଣିପାରିବେ ବିରୋଧୀ ଦଳଙ୍କୁ। ତ ସରକାରଙ୍କ ପାଖରେ ସମୟ ଅଛି, ଏ ଜିନିଷକୁ ଅତ୍ୟନ୍ତ ଗମ୍ଭୀରତା ସହ ନେବା କଥା। କାରଣ ଏଠି ଆମେ କେବଳ ଓଏସ୍ପିଆର୍ କଥା ଉଠାଉନେ, ବିଭିନ୍ନ ପ୍ରକାର ସରକାରୀ ଚାକିରି ଯେଉଁ ଦୀର୍ଘ ବର୍ଷ ପରେ ବାହାରୁଛି, କରପସନ୍ ପାଇଁ 6 6 ମାସ, ବର୍ଷେ ବର୍ଷେ ଏକ୍ଜାମ୍ଟି ଡିଲେ ହେଇଯାଉଛି। ଆ ପାଇଁ ଦାୟୀ କିଏ? ଏବେ ରିସେଣ୍ଟଲି ଏସ୍ଆଇ ଏକ୍ଜାମ୍ ହେବାର ଥିଲା, ତାକୁ ଡିଲେ କରିଦିଆଗଲା, କୋର୍ଟରେ କେସ୍ ହେଇଗଲା। କ'ଣ ପାଇଁ ଏସବୁ ଜିନିଷ ହେଉଛି? ଯଦି ଏସ୍ଆଇରେ ଏଜ୍ ଲିମିଟ୍ ଦେଇ ଦିଆଯାଇଥାନ୍ତା ଅଧିକ, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ତାହେଲେ କ'ଣ ଏ କେସ୍ କରିଥାନ୍ତା କି? କେହି କରିନଥାନ୍ତେ। କାରଣ ଏତେ ବର୍ଷ ଅଛି, କାହା ପାଖରେ ବାହାନା ହେଇନି, କୋର୍ଟରେ ସାଙ୍ଗେ ସାଙ୍ଗେ କେସ୍ ଡିସମିସ୍ ହେଇଯାଇଥାନ୍ତା। ମୋର ଗୋଟେ ପ୍ରଶ୍ନ ଏଠି ସରକାରଙ୍କୁ ଏବଂ ସବୁ ପିଲାଙ୍କୁ, ଯଦି ଏକ୍ସାଇଜ୍ ଏସ୍ଆଇ ଆଉ ଏକ୍ସାଇଜ୍ କନଷ୍ଟେବଲରେ 32 ବର୍ଷର ଏଜ୍ ଲିମିଟ୍ ଅଛି ୟୁଆର୍ ପିଲାଙ୍କ ପାଇଁ, ଆଉ ଏସ୍ଇବିସି ପିଲା ପାଇଁ 5 ଇୟର ଏଜ୍ ରିଲାକ୍ସେସନ୍, ଏବଂ ଗୋଟେ ୟୁଆର୍ ପିଲା 32 ବର୍ଷରେ ଏକ୍ସାଇଜ୍ କନଷ୍ଟେବଲରେ ଜଏନ୍ କରିକି ଯଦି ଗଞ୍ଜେଇ ଚୋରକୁ ଦୌଡ଼େଇ ଦୌଡ଼େଇ ଧରିପାରୁଛି, ତାକୁ ଆଣି ଆରେଷ୍ଟ କରିପାରୁଛି, ତାହେଲେ ଗୋଟେ ସିଭିଲ୍ କନଷ୍ଟେବଲରେ ଯେଉଁ ପିଲା ମାତ୍ର 24-25 ବର୍ଷ ହେଇଛି ଯାହାକୁ, ସେ ପିଲାଟି କ'ଣ ପାଇଁ ସୁନା ଚୋରକୁ ଗୋଡ଼େଇ ଗୋଡ଼େଇ ଧରିପାରିବନି? ଆପଣମାନେ ଏଠି ବାହାନା କରୁଛନ୍ତି। ଓଡ଼ିଶା ପୋଲିସ ଯେତେବେଳେ ପିଲା ଆରଟିଆଇରେ ମଗେଇଲେ ଯେ ଆପଣ 23 ବର୍ଷ ପରେ କ'ଣ ପାଇଁ କନଷ୍ଟେବଲ ପିଲା ମନା କରୁଛନ୍ତି, 25 ପରେ ଏସ୍ଆଇରେ କ'ଣ ପାଇଁ ପିଲା ମନା କରୁଛନ୍ତି, ସେ ସମୟରେ ଓଡ଼ିଶା ପୋଲିସ କହିଲା, ଯେହେତୁ ଏସ୍ଓଜି ଟ୍ରେନିଂ ଅଛି, ପିଲାଙ୍କ ପାଇଁ ହାର୍ଡ଼ ରହିବ, ଓଭରେଜ୍ ପିଲାଙ୍କ ପାଇଁ ଏଗୁଡ଼ା କରିବା, ସେଥିପାଇଁ ଆମେ ପିଲାଙ୍କୁ ମନା କରୁଛୁ। ଓଡ଼ିଶା ପୋଲିସକୁ ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଆଜ୍ଞା, SOG training, PSO training, bomb squad training, ଏସବୁ ଟ୍ରେନିଂ କ'ଣ କମ୍ପଲସରି କି? ଏସବୁ ଟ୍ରେନିଂ ହେଉଛି ଅପସନାଲ୍। ଯେଉଁ ପିଲାକୁ ଲାଗିବ ମୁଁ ଫିଜିକାଲି ଫିଟ୍, ଯେଉଁ ପିଲା ଲାଗିବ ମୁଁ ମେଣ୍ଟାଲି ଫିଟ୍, ସେଇ ପିଲା ହିଁ ଏ ଟ୍ରେନିଂରେ ଯିବେ। ଆଉ ଯେଉଁ ପିଲାକୁ ଲାଗିବ ନା ଏଗୁଡ଼ା ଅନଫିଟ୍, ଆ ପାଇଁ ମୁଁ ପାରିବିନି, ମୋ ବଳ ପାରିବନି, ସେ ଯିବନି କି ଏକ୍ସଟ୍ରା ସାଲେରୀ ବି ପାଇବନି। କଥା ସିମ୍ପଲ୍। ଆଉ ରହିଲା ଫିଜିକାଲି ଫିଟ୍ କଥା, ମୋତେ କୁହନ୍ତୁ, ଯେଉଁ ପିଲାଙ୍କୁ ଅଣ୍ଡର ଏଜ୍, ସେମାନେ କ'ଣ ସମସ୍ତେ ଚାକିରି ପାଇଯାଉଛନ୍ତି କି? ଏବେ ବି ବହୁତ ଗୁଡ଼ାଏ ପୋଷ୍ଟ ବଳିଲା ଓସିପିଆରବିରେ। ଏବଂ ଯଦି ବି ଓଭରେଜ୍ ପିଲା ଆସିଥାନ୍ତେ, ଏମିତି ନୁହେଁ ଯେ ସେ ଖାଲି ରିଟିନ୍ ଏକ୍ଜାମଟା ଦେଇ ଦେଇ ଚାକିରି କରିଥାନ୍ତେ, ସିଏ ବି ସେମ୍ ପ୍ରୋସେସ୍ରେ ଯାଇଥାନ୍ତେ, ସିଏ ବି ଫିଜିକାଲ୍ ଦେଇଥାନ୍ତେ, ତାଙ୍କର ବି ହାଇଟ୍, ୱେଟ୍, ଚେଷ୍ଟ ମପା ଯାଇଥାନ୍ତା। ଏବଂ କଥା ଏଠି ନୁହେଁ ଯେ ଓଭରେଜ୍ ଅଣ୍ଡରେଜ୍ 6 ମାସ ବର୍ଷେ ପାଇଁ ଆପଣ କାହାକୁ ଓଭରେଜ୍ ଅଣ୍ଡରେଜ୍ କହିବା ପୁରାପୁରି ଭୁଲ। ହଁ, ଯେଉଁମାନେ ଡିମାଣ୍ଡ ରଖୁଛନ୍ତି ଯେ 35 ବର୍ଷ ଯାଏଁ ପୋଲିସ ଚାକିରି ହେଇଯାଉ, 42 ବର୍ଷ ଯାଏଁ ପୋଲିସ ଚାକିରି ହଉ, ସେଇଟା ହୁଏତ ଇଲଜିକାଲ ହେଇପାରେ। କିନ୍ତୁ ଯଦି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ 32 ବର୍ଷରେ ପିଲାମାନେ ଜବ୍ କରିପାରୁଛନ୍ତି, ତାହେଲେ ଅନ୍ୟାନ୍ୟ ଯେଉଁ ପୋଲିସ ବିଭାଗ ରହିଲା, ସେଠି କ'ଣ ପାଇଁ କରିପାରିବେନି? ଏବଂ ଆଉ ଗୋଟେ ରୋଚକ କଥା ଆପଣ ଜାଣି ରଖନ୍ତୁ, ବିଭିନ୍ନ ରାଜ୍ୟରେ, ମ୍ୟାକ୍ସିମମ୍ ସବୁ ରାଜ୍ୟରେ ସିଭିଲ୍ ବା କ୍ଲରିକାଲ ପୋଷ୍ଟ ପାଇଁ 42 ବର୍ଷର ଏଜ୍ ଲିମିଟ୍ ଅଛି। ଗୋଟେ ପଟେ ଆମ ଯେଉଁ OSSSର ଚେୟାରମ୍ୟାନ୍ ଅଛନ୍ତି ଅଭୟ ସାର୍, ସେ କହୁଛନ୍ତି ଯେ ତୁମେ ତୁମ ଏଜ୍କୁ ଭୁଲିଯାଅ, ସ୍ୱପ୍ନକୁ ଦେଖ, ତା ପାଇଁ ହାସଲ କର। ଆଜ୍ଞା, ଏଠି ତ ଆପଣ ଡେ ୱାନ୍ରୁ ପଚାରୁଛନ୍ତି, ପଚାରି ଦେଉଛନ୍ତି ବୟସ କେତେ ତୋତେ, ତ ଯଦି ଏତିକି ବର୍ଷ ହେଲା ତୁ ଏ ଆଶା ଛାଡ଼ିଦେ। ଆପଣ ଗୋଟେ ପିଲାର ସ୍ୱପ୍ନ ମାରିବାର ଅଧିକାର ଆପଣଙ୍କୁ କିଏ ଦେଲା? ଆପଣଙ୍କୁ ପଚାରୁଛି। ଭଗବାନ ନ କରନ୍ତୁ, କାଲି ଆପଣଙ୍କ ପିଲା ଗୋଟେ ଜିନିଷର ସ୍ୱପ୍ନ ଦେଖୁଥାଉ, ସେ ବିଜନେସ୍ର ସ୍ୱପ୍ନ ଦେଖୁଥାଉ, ଚାକିରିର ସ୍ୱପ୍ନ ଦେଖୁଥାଉ, କିମ୍ବା ଓକିଲାତିର ସ୍ୱପ୍ନ ଦେଖିଥାଉ, କିମ୍ବା ଅନ୍ୟାନ୍ୟ ଯେକୌଣସି ଜିନିଷର ସ୍ୱପ୍ନ ଦେଖିଥାଉ, ହେଲା, ଶୁଣି ରଖନ୍ତୁ କାନ ଖୋଲିକି, ତାର ବି ସ୍ୱପ୍ନ ମାରି ଦିଆଯିବ କେବଳ ତା ବୟସ ପଚାରିକି। ସେତେବେଳେ ଆପଣଙ୍କୁ କେମିତି ଲାଗିବ? ଗୋଟେ ବାପା ହେଇକି, ଗୋଟେ ମାମୁଁ ହେଇକି, ଗୋଟେ ଦାଦା ହେଇକି, ଗୋଟେ ମା ହେଇକି, ମାଉସୀ ହେଇକି ଥରେ ଭାବିକି ଦେଖନ୍ତୁ, ଆପଣଙ୍କ ପିଲାର ସ୍ୱପ୍ନ ବି ମାରି ଦିଆଯିବ ତୋତେ ବୟସ କେତେ ପଚାରିକି। ସେତେବେଳେ ଭାବିକି ଦେଖିବେ କେତେ କଷ୍ଟ ଲାଗେ। ଏବଂ ନିଶ୍ଚିନ୍ତ କର୍ମ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, କର୍ମ ଆପଣଙ୍କୁ ଆପଣଙ୍କ ଫଳ ଦେବ। ଏବଂ ଯେଉଁ ସବୁ ପିଲାମାନେ ଭାବୁଛନ୍ତି ମୋତେ ତ ଅଣ୍ଡର ଏଜ୍, ମୋତେ ତ ଆଉ ଗୋଟେ ଦୁଇଟା ଆଟେମ୍ପ୍ଟ ବାକି ଅଛି, ମୁଁ କାହିଁ ଏ ପିଲାଙ୍କୁ ଯିବି, ମନେ ରଖରେ ପିଲା, ଏଇ ଯେଉଁ ପିଲାମାନେ ଆଜି ଆସି ଛଟପଟ ହେଉଛନ୍ତି ନା ଏଠି ଦେଖ, ମିଡ଼ିଆରେ ଯେଉଁ ବସୁଛନ୍ତି ନା, ଏମାନେ ବି ଦିନ ଥିଲା ସାମ୍ନାକୁ ଆସୁନଥିଲେ। ମୋତେ ତ ଅଣ୍ଡର ଏଜ୍, ମୁଁ କାହିଁ ଯିବି, ସରକାର ଯେବେ ଆଣୁଛି ଆଣୁ, ଛାଡ଼। ସେ ସମୟ ସେମିତି ଥିଲା, ସରକାରଙ୍କ ପାଇଁ ଗୋଟେ ଡର ଥିଲା, ଯିଏ ସରକାରଙ୍କ ବିରୁଦ୍ଧରେ ପାଟି ଖୋଲୁଥିଲା ଜେଲ୍ ପୁରେଇ ଦେଉଥିଲେ। ବର୍ତ୍ତମାନ ଲୋକଙ୍କ ସରକାର ଆସିଛି, ଗଣତନ୍ତ୍ର ଏ ରାଜ୍ୟରେ ପ୍ରତିଷ୍ଠା ହେଇଗଲାଣି, ଜମା ବି କେହି ଭୟ କରନି, ସମସ୍ତେ ଆସ, କିଛି ଅସୁବିଧା ହେବାର ନାହିଁ। ନ୍ୟାୟ ପାଇଁ ଲଢ଼ିବ, ମିଳିମିଶି ଲଢ଼ିବ। ଏବଂ ମୁଁ ଯେଉଁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ଯେଉଁମାନେ ଅଛନ୍ତି, ଟପ୍ ଲେବୁଲରେ ଯେଉଁ ଲିଡରସିପ୍ ଯେଉଁମାନେ ଅଛନ୍ତି, ତାଙ୍କ ସହ ଅଲରେଡ଼ି କଥା ହେଇଯାଇଛି। ସିଏ ଅଲରେଡ଼ି ପୋଲିସ ପରମିସନ୍ ପାଇଁ ଡିସିପିଙ୍କୁ ସବୁ ଲେଟର୍ ଦେଇସାରିଲେଣି ଏବଂ ପୋଲିସ ପରମିସନ୍ ବି ଅଲରେଡ଼ି ହେଇସାରିଲାଣି। ଯାହା ମୁଁ ଶୁଣୁଛି, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆଲୋଚନା ଷ୍ଟାର୍ଟ ହେଇଗଲାଣି, କେତେ ପିଲା ଆସୁଛ, କ'ଣ ହେଉଛ, କ'ଣ କ'ଣ ପ୍ରୋଗ୍ରାମ୍ ସବୁ ଆରମ୍ଭ ହେଇଗଲାଣି। ତ ସେ ରିଲେଟେଡ଼ କିଏ ଟେନସନ୍ ନେଇ ଯେ ପୋଲିସ ପରମିସନ୍ ହେଇଛି ନା ନାହିଁ, ସେସବୁ ଅଲରେଡ଼ି ଇନିସିଏଟ୍ ହେଇଗଲାଣି ଏବଂ ପୁରାପୁରି ଶାନ୍ତିପୂର୍ଣ୍ଣ ଭାବରେ ହେବ। ଲଢ଼େଇ ମାନେ ଏଠି ନୁହେଁ ଯେ ଆପଣ ଯେ ପୋଲିସକୁ ବାଡ଼େଇ ପୋଲିସ ଆପଣଙ୍କ ଏଠି, ସେମିତି ନୁହେଁ। ଲଢ଼େଇ ଇନ୍ the sense ତୁମ ନ୍ୟାୟ ପାଇଁ ଭୋକରେ ରାଜରାସ୍ତାରେ ବସିବା, ଠିକ୍ ଅଛି। ତ ଯେଉଁ ସବୁ ପିଲାମାନେ ଆଜି ଅଣ୍ଡର ଏଜ୍ ଅଛନ୍ତି, ସେମାନେ ଭାବୁଛନ୍ତି ଛାଡ଼, ଆମେ ଯିବାନି, ମନେ ରଖ, ସେଇ ପିଲାଙ୍କ ପାଇଁ ଏଇଟା ମାନେ ଗୋଟେ ଆଲାରାମିଂ ପଏଣ୍ଟ, ଆଲାର୍ମ ବାଜୁଛି ତୁମମାନଙ୍କ ପାଇଁ। ଯେଉଁମାନେ ଆଉ ଏଇ ବର୍ଷ ହିଁ ଇଲିଜିବଲ୍ ଅଛ, ଅଣ୍ଡର ଏଜ୍ ଅଛ, ଆର ବର୍ଷଠୁ ଓଭର ଏଜ୍ ହେଇଯିବ, ସେତେବେଳେ ତୁମେ ଭାବିବ ବର୍ଷ ତଳେ ସମସ୍ତେ ଲଢ଼ୁଥିଲେ, ଯଦି ସେ ସମୟରେ ଆମେ ଟିକେ ଲଢ଼ି ଦେଇଥାନ୍ତୁ, ହୁଏତ ଆଜି ଆଇନ ବଦଳି ଯାଇଥାନ୍ତା, ହୁଏତ 3-4 ବର୍ଷ ଆମକୁ ଏକ୍ସଟ୍ରା ଏଜ୍ ମିଳିଯାଇଥାନ୍ତା, ଆମେ ବି ଆଜି ଆରାମରେ ପକାଇ ପାରିଥାନ୍ତୁ। ଆଉ ଗୋଟେ କଥା ମନେ ରଖ, 2025 ପରଠୁ ଆଉ କୌଣସି କେସ୍ କେହି କରିପାରିବନି ଓଭର ଏଜ୍ ପାଇଁ। କାରଣ ଯେଉଁ ସିଭିଲ୍ ସର୍ଭିସ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା 2023 ଡିସେମ୍ବର 27ରେ, ତାହା କେବଳ 2024 ପାଇଁ ଭ୍ୟାଲିଡ଼ିଟି ଥିଲା। 2024 ସରିଲା, ଏବେ ସେ ଆକ୍ଟ ବି ନିଷ୍କ୍ରିୟ ହେଇଗଲା, ଯାହାଦ୍ୱାରା ଆଉ କୋର୍ଟ କେସ୍ ବି ହେଇପାରିବନି। ଏସ୍ଆଇରେ ଏଇଥିପାଇଁ ପିଲାମାନେ କୋର୍ଟରେ କେସ୍ କରିପାରିଲେ, ଯେହେତୁ ଏସ୍ଆଇ 2024ରେ ଆସିଛି। ତ ନିଶ୍ଚିନ୍ତ ରୂପେ ମୁଁ ବାର ବାର ସବୁବେଳେ ପିଲାଙ୍କ ଓଭରେଜ୍ ମ୍ୟାଟରରେ ତାଙ୍କୁ ସପୋର୍ଟ କରେ, କାରଣ ଏଜ୍ ଜଣଙ୍କ ପାଇଁ ବ୍ରାକେଟ୍ ହେବା ଉଚିତ ନୁହେଁ। ଯଦି ଗୋଟେ ପିଲାକୁ 60 ବର୍ଷ, 50 ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବସିବାର ସୁଯୋଗ ମିଳିପାରୁଛି, ତାହେଲେ ସେଇ ପିଲାଙ୍କୁ ବି ଏଜ୍ରେ ରିଲାକ୍ସେସନ୍ ମିଳିବା ଉଚିତ। ବହୁତ ଅଣ୍ଡର ଏଜ୍ ପିଲା ମାନେ ମନରେ ଗୋଟେ ବିଷ ଭାବନା ରଖିକି, ଗୋଟେ ମାଇଣ୍ଡ ଗୋଟେ ବ୍ଲକେଜ୍ ଲଗେଇ, ଗୋଟେ ରାଗ ରଖିକି ଏ ରିଏଲିଟିକୁ ଆକ୍ସେପ୍ଟ କରୁନାହାନ୍ତି ଯେ ଆମେ ତ ଅଣ୍ଡର ଏଜ୍ ଅଛୁ, ଆମେ କାହିଁ ସପୋର୍ଟ କରିବା, ଏମାନେ ଆସିଲେ ଆମ ଚାକିରି ନେଇଯିବେ। ସେମିତି ହୁଏନି ରେ। ଯେଉଁମାନେ ଅଲରେଡ଼ି ଦୁଇ ତିନି ଥର, ଚାରି ପାଞ୍ଚ ଥର ଏକ୍ଜାମ୍ ଦେଇକି ଫେଲ୍ ହେଇଗଲେଣି, ଏତିକି ମୋ କଥା ବିଶ୍ୱାସ ରଖ, ଆଉ ଥରେ ବି ଏକ୍ଜାମ୍ ଦେଲେ କିଛି ଫରକ ପଡ଼ିବନି, ଏଇଟା ସତ କଥା। ଏବଂ ଯେଉଁମାନେ ଓଭର ଏଜ୍ ହୁଅନ୍ତି, ତାଙ୍କ ମୁଣ୍ଡରେ ନା ଚିନ୍ତା ଥାଏ, ଫ୍ୟାମିଲି ଟେନସନ୍, ଫ୍ୟୁଚର୍ ଟେନସନ୍, ନିଜ ପରିବାର ଚିନ୍ତା, କେମିତି ଉନ୍ନତି କରିଯିବନ, ସେସବୁ ଚିନ୍ତା ଥାଏ। ସେମାନେ ବେଶୀ ପାଠପଢ଼ା ଟାଇମ୍ ଦେଇପାରିବେନି ଅଣ୍ଡର ଏଜ୍ ପିଲାଙ୍କ ଭଳି। ତ ଅଣ୍ଡର ଏଜ୍ ପିଲାମାନେ ଯେଉଁ ଗୋଟେ ମାନେ ଡର ରହୁଛି କି ଓଭର ଏଜ୍ ପିଲାମାନେ ଆସିଲେ, ବୁଢ଼ାମାନେ ଆସିଲେ ଚାକିରି ନେଇଯିବେ, ବୁଢ଼ା ଏଠି କେହି ନଥାନ୍ତି। ତମେ ନିଜେ ଦେଖିଥିବ, ଯେଉଁମାନେ ସବୁ କେସ୍ କରିବାକୁ ଯାଉଛନ୍ତି, ଏ ପିଲାମାନଙ୍କୁ ଦେଖ, ଯେଉଁମାନେ ଏଠି ବସୁଛନ୍ତି, ତାଙ୍କୁ ତ କୁହ, ତମକୁ କିଏ ଲାଗୁଛି ଆଙ୍କ ଭିତରେ ଜଣେ ବୁଢ଼ା ଭଳି ଦେଖାଉଛି? ଏଇ ବି ତ ତମରି ଭଳି ଦେଖିବାକୁ ନା ନାହିଁ? ୟାଙ୍କୁ ତମେ କାହିଁ ଡରୁଛ କୁହ? ଡରିବାର କିଛି ନାହିଁ, ସମସ୍ତେ ଏକ। ଆଜି ଯଦି ଆମେ ମିଳିମିଶି ଲଢ଼ିବା, ତାହେଲେ ଏମାନେ ତ ଗୋଟେ ଦୁଇଥର ଏକ୍ଜାମ୍ ଦେଇ ତାଙ୍କ ଟାଇମ୍ ସରିଯିବ, ତାପରେ ତମେମାନେ ଆଉ ଚାରି ପାଞ୍ଚ ଥର ଏକ୍ଜାମ୍ ଦେବାର ସୁଯୋଗ ପାଇପାରିବ। ଏକଥା ଭଲରେ ସମସ୍ତେ ମନେ ରଖ। ଏବଂ ତାପରେ କାଲି ଯେତେବେଳେ ତୁମ ପିଲା ଛୁଆ ଆସିବେ, ସେମାନେ ବି ବହୁତ ଥର ଏକ୍ଜାମ୍ ଦେବାର ସୁଯୋଗ ପାଇବେ। ଏତେ ଥର ଏକ୍ଜାମ୍ ଦେଲେ ହୁଏତ କେଉଁଠି ନା କେଉଁଠି ଗୋଟେ ଥର ସେ ଚାକିରି ଖଣ୍ଡେ ପାଇଯିବେ। ଏବଂ ଏଇ କଥା ମନରୁ ବାହାର କରିଦିଅ, ଏଇ ସରକାର ଏଇ ଯେଉଁ ପିଲା ଭିତରେ ଫାଟ ସୃଷ୍ଟି କରୁଛନ୍ତି ଅଣ୍ଡର ଏଜ୍ ଓଭର ଏଜ୍ କରିକି, ଏସବୁଠୁ ଦୂରେଇ ଯାଅ, ମିଳିମିଶି ସମସ୍ତେ ଲଢ଼। ନିଶ୍ଚିନ୍ତ ରୂପରେ ଓଡ଼ିଆ ଜିକେ ହବ୍ ଏଇ ଘଟଣାକୁ ପୁରାପୁରି ଗମ୍ଭୀରତା ସହ ନେଉଛି ଏବଂ ଡେ ୱାନ୍ରୁ ଆମେ ଇସ୍ୟୁକୁ ରେଜ୍ କରୁଛୁ। ପିଲାମାନେ ଯେତେବେଳେ କୋର୍ଟରେ କେସ୍ କରୁଥିଲେ, ସେତେବେଳେ ପିଲାଙ୍କୁ ବୁଝାଉଥିଲୁ ଆମେ ଯେ ନା, କେସ୍ କରିକି ପଇସା ନଷ୍ଟ ହେବା ଛଡ଼ା ଆଉ କିଛି ନୁହଁ। ଏବଂ ଏବେ ସେୟା ହେଉଛି, ଗଭର୍ଣ୍ଣମେଣ୍ଟ ବାର ବାର ଖେଳୁଛି ପିଲାଙ୍କ ସହିତ, ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ସେ ବି ଖେଳୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି। ଏବଂ ଏସବୁ ଦେଖି ଭାରି କଷ୍ଟ ଲାଗୁଛି। ଗୋଟେ ପୁରା ଶାସନ ପ୍ରକ୍ରିୟା ଗୋଟେ ପଟେ ଯେତେବେଳେ ମୁଁ ଆପଣ ଆଉ ଗୋଟେ କଥା କହୁଛି, ପିଏମ୍ଟି କଥା ବି ଟିକେ ଯଦି ଆମେ ଡିସ୍କସ୍ କରିବା। ପିଏମ୍ଟିର 1 ଆଉ 2 ଫେବୃଆରୀରେ ହେବାକୁ ଯାଉଥିଲା ଫିଜିକାଲ୍। ଏମିତି କ'ଣ ନିର୍ଦ୍ଦେଶ ଆସିଲା, ଏମିତି କାହାଠୁ ସେ ନିର୍ଦ୍ଦେଶ ଆସିଲା, ଯାହାଦ୍ୱାରା ଏଇ 1 2 ଯେଉଁ ପିଏମ୍ଟି ହେଇଥାନ୍ତା ଫିଜିକାଲ୍, ତାକୁ ଅଟକେଇ ରଖାହେଲା? ଏହାଦ୍ୱାରା କାହାର ଲାଭ ହେଲା? ଯାହା ଆମକୁ ଶୁଣିବା ପାଇଁ ମିଳୁଛି, ଏଇ ଯାହା ଆମେ ଇନଫର୍ମେସନ୍ ପାଉଛୁ ପିଲାଙ୍କଠୁ, ଯେ ନିଜେ କୁଆଡ଼େ ଆଡ଼ଭୋକେଟ୍ ଜେନେରାଲ ଚାହୁଁଛନ୍ତି ଯେ ଏବେ ପିଏମ୍ଟି ରେଜଲ୍ଟ ନ ଆସୁ। କାରଣ 17 ଜାନୁଆରୀରେ ପିଏମ୍ଟି ଡିପାର୍ଟମେଣ୍ଟ ଆଡ଼ଭୋକେଟ୍ ଜେନେରାଲଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲା। ସେ ଚିଠିରେ ପଚରା ହେଉଥିଲା ଯେ ଆଜ୍ଞା, ଯେଉଁ ଓଭରେଜ୍ ପିଲା ଅଛନ୍ତି, ଆମେ ତାଙ୍କ ରେଜଲ୍ଟ ଦେବୁ ନା ଦେବୁନି? ସେ ଚିଠିର ରିପ୍ଲାଏରେ ଏମିତି କ'ଣ ଗଲା, ଯାହାଦ୍ୱାରା ପିଏମ୍ଟି ଡିପାର୍ଟମେଣ୍ଟ 1 ଆଉ 2 ଫେବୃଆରୀ ହେବାକୁ ଥିବା ଫିଜିକାଲ୍ ଇଭେଣ୍ଟକୁ ଅଟକେଇ ରଖିଦେଲା? ତ ଯାହା ଶୁଣିବା ପାଇଁ ମିଳୁଛି ଯେ ଆଡ଼ଭୋକେଟ୍ ଜେନେରାଲ ଚାହୁଁଛନ୍ତି ପିଏମ୍ଟିରେ ବି ପ୍ରଥମେ ଓଭରେଜ୍ ପିଲାଙ୍କୁ ଆମେ ଷ୍ଟେ ଲଗାଇବା, ତାପରେ ଯାଇକି ଆମେ ରେଜଲ୍ଟ ବାହାର କରିବା। କେତେ ମାନେ ଭାବନ୍ତୁ, କେତେ ବିଷ ଭରି ରଖିଛନ୍ତି ପିଲାଙ୍କ ମନ ଦେହରେ। ଗରିବ ପିଲାମାନେ ଆସି ଯଦି ଚାକିରି ପାଇଁ ଆପ୍ଲାଏ କଲେ, ସତ କଥା ଆଜି କହିବାର କିଛି ବି ଆମକୁ ମାନେ ଏଥିରେ ଦ୍ୱନ୍ଦ୍ୱ ନାହିଁ, ଲୋକଙ୍କ ସରକାର ଥାଇକି ବି ବିଜେଡ଼ି ସରକାର ଆଠୁ ବହୁତ ଭଲ ଥିଲା। ଆଟଲିଷ୍ଟ ପିଲାଙ୍କ ମ୍ୟାଟର ସେ ଆଡ଼ଭୋକେଟ୍ ଜେନେରାଲକୁ ଆଣି ଠିଆ କରୁନଥିଲେ। ଆଡ଼ଭୋକେଟ୍ ଜେନେରାଲଙ୍କ ଯେଉଁ ପଦ ମର୍ଯ୍ୟାଦା ଅଛି, ତାକୁ ବଜାୟ ରଖୁଥିଲେ। ଏଭଳି ଛୋଟ ଛୋଟ କେସେସ୍ ସେ ପଠାଉନଥିଲେ। 2021 ଯେଉଁ 2022 ମସିହା ଯେଉଁ ସିଭିଲ୍ କନଷ୍ଟେବଲ୍ ଆସିଲା, ସେଠି ପିଲା ଏଜ୍ ପାଇଁ ଆପ୍ଲାଏ କଲେ, ପିଲା ମିଳିଗଲା। ଆଡ଼ଭୋକେଟ୍ ଜେନେରାଲ ସେ ସମୟରେ ବି ଥିଲେ। ଏମିତି ନୁହେଁ ଯେ ଏଜି ଆଜି ଆସିଯାଇଛନ୍ତି। ଏ ପଦବୀ ଯୁଗ ଯୁଗରୁ ଅଛି ଏ ରାଜ୍ୟରେ, ଏ ଦେଶରେ ସମ୍ବିଧାନ ବନେଇଛି ଏ ପଦବୀ। ସେ ସମୟରେ ଆଡ଼ଭୋକେଟ୍ ଜେନେରାଲ ନିଜ ପଦ ମର୍ଯ୍ୟାଦାକୁ ସମ୍ଭାଳୁଥିଲେ। ଏଭଳି ପିଲାଙ୍କ କେସ୍ରେ, ଛୋଟ ପିଲାଙ୍କ ସହ ସେ ଲାଗୁନଥିଲେ। କିନ୍ତୁ ଏଠି ଯେଉଁଟେ ଥାଏ ନା, ଦିଗ୍ବିଜୟ ହେବାର ସ୍ୱପ୍ନ, ନେପୋଲିୟନ ହେବାର ସ୍ୱପ୍ନ, ଯେତେବେଳେ ମଣିଷକୁ ଘାରି ଦିଏ, ସେ ଛୋଟ କ'ଣ ବଡ଼ କ'ଣ, ଯାହାକୁ ଇଚ୍ଛା ତାହାକୁ ଦଳି ଚାଲନ୍ତି ଏବଂ ଏହିପରି ଭାବରେ ଛୋଟ ଛୋଟ ପିଲାଙ୍କୁ ହଇରାଣ କରିକି ନିଜ ଶକ୍ତି ଦେଖାନ୍ତି। ଆଉ ସତ କଥା, ବହୁତ ଜଣ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ହେଉଛି ସତ୍ୟତା। ଯଦି ଯିଏ ଆମର ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ଯିଏ ଅଛନ୍ତି ଆମ ପୋଲିସ ବିଭାଗ, ଆମ ରାଜ୍ୟ ସରକାର, ଏଠି ସମସ୍ତଙ୍କୁ ସମାନ ଦୋଷ ଦିଆଯାଉଛି। ଯଦି ଆପଣଙ୍କୁ ଶକ୍ତି ଦେଖାଇବାର ହିଁ ଅଛି, ତାହେଲେ ଅନ୍ୟାୟ ଦୁର୍ନୀତି ବିରୋଧରେ ଦେଖାନ୍ତୁ। ସାନ ପିଲାଙ୍କୁ ଏମିତି ହଇରାଣ କରିବା କିଛି ବି ଆବଶ୍ୟକତା ନାହିଁ ଆଜ୍ଞା। ଏମାନେ ହାରିଯିବେ ଆପଣଙ୍କ ଆଗରେ। ଏଇ ପିଲାମାନେ ହାରିଯିବେ ଆପଣଙ୍କ ଆଗରେ। କୋର୍ଟ କଚେରୀ ଏମାନେ ପାରିବେନି ଆପଣଙ୍କୁ, ଏକଥା ସମସ୍ତେ ଜାଣିଛନ୍ତି। ତ ଯଦି ଶକ୍ତି ଦେଖାଇବାର ଅଛି, ଦେଖାନ୍ତୁ ଶକ୍ତି। ଯେଉଁମାନେ ଦୁର୍ନୀତି କରିଥିଲେ ବିଗତ 24 ବର୍ଷ ଧରି, ତାଙ୍କ ଉପରେ ଦେଖାନ୍ତୁ ଶକ୍ତି। ପିଲା ଆପଣଙ୍କୁ ସାବାସୀ ଦେବେ। ପିଲାଙ୍କୁ, ଗରିବ ପିଲାଙ୍କୁ ହଇରାଣ କରି, ଆଡ଼ଭୋକେଟ୍ମାନଙ୍କ ରେ ଦ୍ୱାରା ତାଙ୍କୁ ଶୋଷଣ କରେଇ ଜମା ଠିକ୍ କଥା ନୁହେଁ। ତ ନିଶ୍ଚିନ୍ତ ରୂପରେ ଏଇ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି 27 ମାର୍ଚ୍ଚରେ, ସମସ୍ତ ଅନୁରୋଧ ରହିବ, ଆସନ୍ତୁ, ଆନ୍ଦୋଳନ ସାମିଲ ହୁଅନ୍ତୁ। ଏବଂ ବର୍ତ୍ତମାନ ଯାଏଁ ମୁଁ ଯେତିକି ଶୁଣିବା ପାଇଁ ପାଉଛି, ଏଠି ଦୁଇଟି ଇସ୍ୟୁ ଖୋଲା ଖୋଲା ଭାବରେ ସାମ୍ନାକୁ ଆସିଲାଣି। ଗୋଟେ ହେଉଛି ଏଜ୍ ରିଲାକ୍ସେସନ୍, ଆଉ ଗୋଟେ ଯେଉଁ ପିଲାଙ୍କୁ ହଇରାଣ କରାଯାଉଛି, ଏଇଟା ବନ୍ଦ। ଏବଂ ଯଦି ଆପଣମାନେ ମଧ୍ୟ ଏ ଆନ୍ଦୋଳନରେ ଆସିବେ, ଆପଣମାନଙ୍କୁ ମଧ୍ୟ ସୁଯୋଗ ମିଳିବ ମିଡ଼ିଆ ଆଗରେ ଏଇ ଯେଉଁ ରିକ୍ରୁଟମେଣ୍ଟରେ ଆଉ ଯାହା ଯାହା ଅସୁବିଧା ହେଉଛି, ଯେମିତି କିଛି ଏସ୍ସି ବିସି ପିଲା କୁହନ୍ତି ଆମ ପୋଷ୍ଟ ହିଁ ଦେଉନାହାନ୍ତି ଆମକୁ, ସେ ବିଷୟରେ ବି ଆପଣ ଖୋଲା ଖୋଲା ଭାବରେ ଆପଣଙ୍କ ମତ ବକ୍ତବ୍ୟ କରିପାରିବେ ମିଡ଼ିଆ ସାମ୍ନାରେ, ରାଜ୍ୟବାସୀଙ୍କ ସାମ୍ନାରେ। ହୁଏତ ଆପଣଙ୍କ ଦାବି ବି ସରକାର ଶୁଣିପାରନ୍ତି। କେବଳ ଏଇ କେତୋଟି ନୁହେଁ, ବହୁତ ଏମିତି ଇସ୍ୟୁ ଅଛି ଛାତ୍ରଙ୍କ ଭିତରେ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ। ସେ ସବୁ ଆପଣଙ୍କୁ ଗୋଟେ ମଞ୍ଚ ମିଳିବ 17 ତାରିଖରେ, ସମସ୍ତଙ୍କ ସାମ୍ନାରେ ଖୋଲି କହିପାରିବେ ସରକାର କିପରି ଶୋଷଣ କରୁଛନ୍ତି, କେଉଁ ପରିବାର ଏତେ ଭେକେନ୍ସି ଆଣୁଛନ୍ତି, କିନ୍ତୁ ଆଉ ଡିଲେ ଚାଲିଛି ଗୋଟେ ପରେ ଗୋଟେ, ସେ ବିଷୟରେ ମଧ୍ୟ କହିପାରିବେ। ନିଶ୍ଚିନ୍ତ ରୂପରେ ସମସ୍ତଙ୍କୁ ଅନୁରୋଧ ରହିବ। ପୋଲିସ ଏସ୍ଆଇ ଯେଉଁ ଓଭରେଜ୍ ପିଲାମାନେ ଅଛନ୍ତି, ତାଙ୍କୁ ବି ଦେଖନ୍ତୁ କେମିତି ହଇରାଣ କରାଗଲା। ପୋଲିସ ଏସ୍ଆଇରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତାଙ୍କ ପରିସ୍ଥିତି ବି ଦେଖନ୍ତୁ, ଏକ୍ଜାମକୁ ଝୁଲେଇ ରଖାଗଲା। ଏସବୁ କେବେ ସରିବ? ନିଶ୍ଚିନ୍ତ ରୂପରେ ପ୍ରଶ୍ନ ପଚରାଯିବ। 17 ତାରିଖରେ ସମସ୍ତେ ଆସନ୍ତୁ ଭୁବନେଶ୍ୱର, ସେଇଠି ଦେଖାହେବା, ସେଇଠି ସରକାରଙ୍କୁ ପ୍ରଶ୍ନ ପଚାରିବା କି ଏମିତି କେତେ ଦିନ ଆମମାନଙ୍କୁ ଆପଣ ଅତ୍ୟାଚାରିତ କରୁଥିବେ, ଏମିତି କେତେ ଦିନ ଆପଣ ଆମକୁ ଏହିପରି ଭାବରେ ହଇରାଣ କରୁଥିବେ? ଆମେ ଛାତ୍ର, ପାଠ ପଢ଼ି ଚାକିରି କରି ଆପଣଙ୍କ ସହ ମିଶି ରାଜ୍ୟ ଚଲାଇବା ସ୍ୱପ୍ନ ଦେଖୁଛୁ ଏବଂ ଆପଣ ଆମକୁ ହିଁ ହଇରାଣ କରୁଛନ୍ତି। ଏତିକି ଥିଲା ଆଜିର ଏ ଭିଡ଼ିଓରେ। ନିଶ୍ଚିନ୍ତ ରୂପରେ ଆପଣଙ୍କ ଅପେକ୍ଷା ରହିବ 17 ତାରିଖରେ। ଆସନ୍ତୁ, ଏ ଯେଉଁ ଅନ୍ୟାୟ କରାଯାଉଛି ପିଲାଙ୍କୁ, ଯେଉଁ ଲୁଟା ଯାଉଛି, ଏସବୁ ଅଟକେଇବା ଏବଂ ଆମ ରାଜ୍ୟର ପିଲାମାନଙ୍କୁ ନ୍ୟାୟ ଦେବା, ମିଳିମିଶି ଲଢ଼ିବା, ନିଜ ଭବିଷ୍ୟତ ଉଜ୍ଜଳ କରିବା ସହ ଆଗାମୀ ପିଢ଼ିର ଭବିଷ୍ୟତକୁ ଉଜ୍ଜଳ ରଖିପାରିବା। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଦୟାକରି କରିନିଅନ୍ତୁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।